ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକର ଦେବସିରିନ୍ ସ୍କୁଲରେ ଗୁଳିକାଣ୍ଡ ସମୟରେ ଜଣେ ଛାତ୍ର ଆକସ୍ମିକ ଭାବରେ ଗୁଳିଚାଳନା କରିବାରୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଥାଇଲ୍ୟାଣ୍ଡ ଶିକ୍ଷାମନ୍ତ୍ରୀ ପ୍ରସେର୍ଟ ଜାନ୍ତା ରୁଆଙ୍ଗଥୋଙ୍ଗ୍ ଏହି ଅଘଟଣ ନେଇ ସ୍ପଷ୍ଟ କରିଛନ୍ତି। ପୁଲିସର ସୂଚନା ଅନୁଯାୟୀ ଗୁଳିକାଣ୍ଡ ପରେ ସନ୍ଦିଗ୍ଧ ଛାତ୍ର ଜଣକ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛି। ଘଟଣା ପରେ ବିଦ୍ୟାଳୟ ପରିସରରେ ଆତଙ୍କ ଖେଳିଯାଇଥିଲା ଏବଂ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରାଣ ବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ। ପ୍ରାଥମିକ ଉଦ୍ଧାରକାରୀ ଦଳ ଓ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ପ୍ରଥମେ ନିଜ ଘରେ ଜେଜେ ଓ ତା ଜେଜେମାଙ୍କୁ ଗୁଳି କରି ହତ୍ୟା କରିବା ପରେ ସ୍କୁଲ ଆସି ଗୁଳିଚାଳନା କରିଥିଲା। ଗତ ଫେବୃଆରୀ ମାସରେ ମଧ୍ୟ ସୋଙ୍ଖଲା ପ୍ରଦେଶର ଏକ ସ୍କୁଲରେ 18 ବର୍ଷୀୟ ଯୁବକର ଗୁଳିଚାଳନା ଯୋଗୁଁ ଜଣେ ଶିକ୍ଷକଙ୍କର ମୃତ୍ୟୁ ଘଟିଥିଲା। ଥାଇଲାଣ୍ଡରେ ବେସରକାରୀ ଭାବରେ ବନ୍ଧୁକ ରଖିବାର ହାର ଅତ୍ୟନ୍ତ ଅଧିକ, ଯେଉଁଠାରେ ପ୍ରାୟ 10 ନିୟୁତ ହତିଆର ସାଧାରଣ ଲୋକଙ୍କ ନିକଟରେ ଅଛି। କଠୋର ଆଇନ ପ୍ରଣୟନ ପାଇଁ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲେ ବି ଏପରି ହିଂସାତ୍ମକ ଘଟଣାରେ ରୋକ ଲାଗିପାରୁନାହିଁ। ଥାଇଲାଣ୍ଡରେ ଏଭଳି ଏକ ଘଟଣା ଇଏ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟାଙ୍କକରେ ଏକ ସ୍କୁଲରେ ଗୁଳିକାଣ୍ଡ ଘଟିଛି। ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଗୁଳିକାଣ୍ଡ ପରେ କେମିତି ଧାଁ ଦୌଡ଼ ସେଠି ଲାଗି ରହିଛି ତାର ଚିତ୍ର। ଗୁଳି ଫୁଟାଇ ଆତ୍ମହତ୍ୟା କରିଛି ସନ୍ଦିଗ୍ଧ ଛାତ୍ର। ଶିକ୍ଷକଙ୍କ ସମେତ ଛାତ୍ରଛାତ୍ରୀ ବି ରହିଛନ୍ତି। 8 ଜଣଙ୍କର ମୋଟ ମୃତ୍ୟୁ ହୋଇଛି ଏବଂ 15 ଜଣ ଆହତ ହୋଇଛନ୍ତି। ଯେତେବେଳେ ସ୍କୁଲ ଚାଲିଥିଲା ଠିକ୍ ସେହି ସମୟରେ ହଠାତ୍ ଏ ସନ୍ଦିଗ୍ଧ ଛାତ୍ର ଜଣକ ଆସି ଏଭଳି କାଣ୍ଡ ଘଟାଇଲା ଏବଂ ତା ଘରେ ଯାହା ସୂଚନା ରହିଛି ଯେ ତାର ଜେଜେମା ଏବଂ ଜେଜେବାପାଙ୍କୁ ସେ ହତ୍ୟା କରି ଆସିଥିଲା ଏବଂ ତାପରେ ଏଠି ରକ୍ତପାତ କରିଥିଲା, ଗୁଳିକାଣ୍ଡ କରିଥିଲା, ଯାହା 8 ଜଣଙ୍କର ଜୀବନ ନେଇଯାଇଛି। ଶିକ୍ଷକଙ୍କ ସମେତ 8 ଛାତ୍ରଛାତ୍ରୀଙ୍କର ଜୀବନ ଯାଇଛି, 15 ଆହତ ହୋଇଛନ୍ତି ଏବଂ ଇଏ ଘଟଣା ଥାଇଲାଣ୍ଡରେ ଘଟିଛି, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୂର୍ବରୁ ମଧ୍ୟ ଏକ ସ୍କୁଲରେ ଏଭଳି କିଛି ଘଟଣା ଘଟିଥିଲା ଏବଂ ସେଠି ସାଧାରଣ ନାଗରିକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ଅନେକ ମାରଣାସ୍ତ୍ର ରହୁଛି, ବନ୍ଧୁକ ରହୁଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।